ଆଜି ଆମେ ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତା'ର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ କମେଣ୍ଟ ରହିଛି ସୁକୁମାର ରଣାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଜେଟି ରିକ୍ରୁଟମେଣ୍ଟରେ ପ୍ରବଳ ମାତ୍ରାରେ ଦୁର୍ନୀତି ହୋଇଛି, ଏଣୁ ଓସେପା କୌଣସି କ୍ୟାଣ୍ଡିଡେଟ୍ର mark, category wise cut off mark ଜାଣିଶୁଣି ଦେଉନାହିଁ। କିଛି ପିଲା ନିହାତି ଭାବେ ଏହି ଉକ୍ତିଟିକୁ ଅପୋଜ୍ କରିବେ। ଆଣ୍ଡ ଯଦି ପର୍ଟିକୁଲାରଲି ମୋର ମତାମତ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଗୋଟେ ପିଲା, ଯଦି ଗୋଟେ ଆଶାୟୀ ସେ RTI ମାଗୁଛି ନିଜର ମାର୍କ ଆଉ ତାହା ସହିତ ନିଜର ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍, ଯେ ତା'ର ହେଲାନି ଯଦି କ'ଣ ପାଇଁ ହେଲାନି, ତାହା ବି ଡାଇରେକ୍ଟଲି RTIର ମାନେ କ'ଣ? RTI ହେଉଛି ରାଇଟ୍ ଟୁ ଇନଫର୍ମେସନ୍। ମାନେ ଗୋଟେ ଦେଶର ନାଗରିକ ହିସାବରେ ଯଦି କୌଣସି ପ୍ରଶ୍ନ ପଚରାଯାଏ, ତାହେଲେ କନସର୍ନ ଡିପାର୍ଟମେଣ୍ଟ ଏହାର ଉତ୍ତର ଦେବାକୁ ବାଧ୍ୟ। କିନ୍ତୁ ଓସେପା ଡାଇରେକ୍ଟଲି RTIର ଉଲ୍ଲଂଘନ କରୁଛି କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ସେ ଡାଇରେକ୍ଟଲି RTIର ଉତ୍ତରରେ ଦେଉଛି, ତାହା ବି ଦୀର୍ଘ ମାସ ମାସ ପେଣ୍ଡିଂ ପକାଇକି, ଯେ ଅଫିସରେ ଏହା ରିଗାର୍ଡ଼ିଂ କୌଣସି ବି ତଥ୍ୟ ନାହିଁ। ଯଦି ଅଫିସରେ ତଥ୍ୟ ନାହିଁ, ତାହେଲେ ଗଲା କୁଆଡ଼େ? ରିକ୍ରୁଟମେଣ୍ଟ ବଡି ହେଉଛନ୍ତି ଆପଣ। ଆପଣଙ୍କ ପାଖରେ ଯଦି ତଥ୍ୟ ନାହିଁ, ତଥ୍ୟ କାହାକୁ ମଗାଯିବ? ସରକାରଙ୍କୁ ନା ଯିଏ CBT ମୋଡ଼ରେ ଏକ୍ଜାମ୍ କଣ୍ଡକ୍ଟ କରିଥିଲା ତାକୁ? ଏହା ଉପରେ ଆପଣଙ୍କ ମତାମତ କ'ଣ? ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ନେକ୍ସଟ କମେଣ୍ଟ ରହିଛି ସେହି ସୁକୁମାର ରଣାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "The selection process of JT recruitment should be strictly on the resolution published at the time of notification." ଏହା ରିଗାର୍ଡ଼ିଂ ବି ମଧ୍ୟ ମୁଁ ଗତକାଲି ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି ଯେ ସୁପ୍ରିମକୋର୍ଟରେ କେଉଁ କେଉଁ ରିକ୍ରୁଟମେଣ୍ଟକୁ ରଦ୍ଦ କରାଯାଇଛି, କେଉଁ ରିକ୍ରୁଟମେଣ୍ଟ ପ୍ରୋସେସକୁ କ୍ୟାନସଲ୍ କରାଯାଇଛି, ଯେହେତୁ ଏଟା ମିଡ଼ୱେରେ ଏହାର ରିଜଲ୍ୟୁସନ୍ ଚେଞ୍ଜ ହେଇଥିଲା ସେଥିପାଇଁ। ଯଦି ଏପର୍ଯ୍ୟନ୍ତ ବି ଦେଖିନ, ଦେଖିନିଅ। ଆଉ 7 ତାରିଖ ଏହାର ଶୁଣାଣି ଅଛି, ଦେଖାଯାଉ, ନିଶ୍ଚିନ୍ତ ଭାବେ କିଛି ଭଲ ସୂଚନା ମିଳିବ ବୋଲି ସମସ୍ତଙ୍କର ଆଶା। ନେକ୍ସଟ କମେଣ୍ଟ ରହିଛି ଶ୍ରୀ ସୁରଭିଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି ମୋର ଭିଡ଼ିଓରେ, ମୁଁ ବି RTI କରିଥିଲି, but not satisfied for their reply. Reply ତ ସମସ୍ତଙ୍କୁ ସେଇ ଗୋଟେ ହିଁ ଜିନିଷ ଦେଉଛନ୍ତି କି ଅଫିସରେ ଏହା ରିଗାର୍ଡ଼ିଂ କୌଣସି ତଥ୍ୟ ନାହିଁ। ଆଉ ଆପଣ ଯଦି ନିଜର ଗୋପନୀୟତା ରଖିକି ସେ RTIକୁ ସେୟାର କରିବେ, ଆମେ ନିଶ୍ଚିନ୍ତ ଭାବେ ଆମର ଯେଉଁ ଭ୍ୟୁଅର୍ସ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଭିଡ଼ିଓ ଉପସ୍ଥାପନା କରିବୁ। ଆପଣ କେମିତି ସେଣ୍ଡ କରିପାରିବେ? ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ରହିଛି, ଆପଣ ସେଥିରେ ଜଏନ୍ ହେଇକି ମୋତେ ପର୍ସନାଲି ଆପଣ ପଠାଇ ପାରିବେ। ଓକେ, ନେକ୍ସଟ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ସୁପ୍ରିମକୋର୍ଟଙ୍କ ଅର୍ଡ଼ରରେ କ'ଣ ଲେଖାଯାଇଛି, SLPରେ ପ୍ରେୟର କ'ଣ ରହିଛି, ମେରିଟ୍ ଲିଷ୍ଟ ହେବ ରଦ୍ଦ। ସେଥିରେ ଶାରଦା ନାୟକ କମେଣ୍ଟ କରିଛନ୍ତି, ଆମେ 192 ରଖି କଟିବୁ, ତୁମେ 50ରେ ପାଇବ ନା? ପୁଣି କମେଣ୍ଟ କରିଛନ୍ତି, ସମୟ ଉତ୍ତର ଦେବ ସବୁ ପ୍ରଶ୍ନର। ନିଶ୍ଚିନ୍ତ ଭାବେ ଆମେ ମନା କରୁନୁ, ସମୟ ଉତ୍ତର ଦେଉ ଆମେ ଚାହୁଁଛୁ, କିନ୍ତୁ ଏଠି ଜଷ୍ଟିସ୍ ମିଳୁ, ତାହା ହିଁ ହେଉଛି ଉତ୍ତର। ଆଗାମୀ କମେଣ୍ଟ ରହିଛି ସୁଧାଂଶୁ ଶେଖର ପରିଡ଼ାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ୱେଷ୍ଟବେଙ୍ଗଲ କେସ୍ରେ ତେବେ ମେରିଟ୍ ଲିଷ୍ଟ କ୍ୟାନସଲ୍ ହେଇଗଲା ନା? କିଛି ହେବନି, ଯିଏ ପାଇଛନ୍ତି ସେମାନେ ହିଁ ରହିବେ। ନିଜେ ଗୋଟେ ମନେ ମନେ ପଣ୍ଡିତ ନା? ମୁଁ କହୁନି ମୁଁ ପଣ୍ଡିତ ବୋଲି। ମୋର କାମ ହେଲା ଆପଣଙ୍କ ମାନଙ୍କୁ ପାଠ ପଢ଼ାଇବା, ଆପଣମାନଙ୍କୁ ଠିକ୍ ଦିଗରେ ନେଇକି ଯିବା, ଆପଣଙ୍କୁ ପ୍ରତ୍ୟେକଟି ଇନଫର୍ମେସନ୍ ଜଣାଇବା। ସମୟ ଏହାର ଉତ୍ତର ଦେବ ନିହାତି ଭାବେ। ଯେତେବେଳେ 7 ତାରିଖରେ ଶୁଣାଣି ହେବ, ସେତେବେଳେ ହିଁ ତୁମେମାନେ ଜାଣିପାରିବ। ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ସୁପ୍ରିମକୋର୍ଟଙ୍କ ଅର୍ଡ଼ରରେ କ'ଣ ଲେଖାଯାଇଛି, SLPରେ ପ୍ରେୟର କ'ଣ ରହିଛି, ମେରିଟ୍ ଲିଷ୍ଟ ହେବ ରଦ୍ଦ। ମାନସ ରଞ୍ଜନ ପ୍ରଧାନ କମେଣ୍ଟ କରିଛନ୍ତି, ଆପଣ ଠିକ୍ କହିଛନ୍ତି, thank you, ଏମିତି ସପୋର୍ଟ କରୁଥାନ୍ତୁ। ଆଗାମୀ କମେଣ୍ଟ ରହିଛି ରୁଦ୍ର ପ୍ରତାପ ପ୍ରଧାନଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "It is very sensitive matter because an aspirant has not got his not only the raw score but also normalization mark, how they have made their selection list?" ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ସମାନ ହିଁ ପ୍ରଶ୍ନ। ଆଗାମୀ କମେଣ୍ଟ ରହିଛି ବିପିନ ପ୍ରଧାନଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସାର୍, ମେରିଟ୍ ଲିଷ୍ଟ କ୍ୟାନସଲ୍ ହେବ କି? ଏହା ତ ସୁପ୍ରିମକୋର୍ଟର ଖଣ୍ଡପୀଠ ହିଁ କହିପାରିବେ। ଏହା ଉପରେ ଅତ୍ୟଧିକ ଆଲୋଚନା କରିବା ଯୁକ୍ତିଯୁକ୍ତ ନୁହେଁ। ଦେନ୍ ଆଉ ଗୋଟେ କମେଣ୍ଟ ରହିଛି, କରପ୍ସନ୍ ହେଇଛି, so new recruitment, so it cancelled exam. ଖାଲି ଘରେ ବସି କହିଦେଲେ ହେବନି, ଏହା ପାଇଁ ଆପଣଙ୍କୁ ଷ୍ଟେପ୍ସ ବି ନେବାକୁ ପଡ଼ିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.